ମୁଁ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱରର ଗୋଟେ ହୋଟେଲରେ ମୁଁ ପ୍ରାୟ ଟାଇମ୍ ଦେଖେ ଗୋଟେ ବୁଢ଼ୀ ମାଉସୀକୁ। ସେ ମାଉସୀ ସେଠାରେ ଅଇଁଠା ବାସନ ମାଜେ। ଏତେ ବୟସ୍କ ବୁଢ଼ୀ ମାଉସୀଟିକୁ ଦେଖିଲେ ମୋ ମନରେ ଭାରି ଦୟା ଲାଗେ। ହେଲେ ମୁଁ ବା କ'ଣ କରିପାରିବି? ମୁଁ ବା ମାଉସୀଟିକୁ ସାହାଯ୍ୟ କରି କରି 50 100 ସାହାଯ୍ୟ କରିପାରିବି। ମାଉସୀଟିକୁ ଦେଖିଲେ ଲାଗେ ଯେମିତି ତାର ଏ ଦୁନିଆରେ କେହି ନାହାନ୍ତି। ମୋତେ ବେଳେବେଳେ ଲାଗେ ମାଉସୀଟିକୁ ଆଣି ମୁଁ ମୋ ଘରେ ରଖନ୍ତି କି, ତାକୁ ଖାଇବା ପିଇବାକୁ ଦେଇ ଦୁନିଆର ସବୁ ସୁଖ ଦିଅନ୍ତି। ହେଲେ ଏ ବିଷୟରେ ମାଉସୀ ସାଙ୍ଗରେ ମୁଁ କେବେ ବି କଥା ହେଇନି। ଗୋଟେ ଦିନ ମାଉସୀ ସହିତ କଥା ହେବା ପାଇଁ ମୁଁ ହୋଟେଲ ଗଲି। ମୁଁ ହୋଟେଲରେ ପହଞ୍ଚି ଦେଖେ ତ ମାଉସୀ ଚେୟାର ଉପରେ ବସି କିଛି ଖାଦ୍ୟ ଖାଉଛି ଏବଂ ହୋଟେଲରେ ଅନ୍ୟ କର୍ମଚାରୀମାନେ କଥା ହେଉଛନ୍ତି, ଦେଖିଲ ମାଉସୀ କେମିତି ସେ ଅଇଁଠା ପ୍ଲେଟ୍ରୁ ଖାଦ୍ୟ ଗୁଡ଼ା ଖାଇଯାଉଛି। ସେ କର୍ମଚାରୀମାନଙ୍କ ମୁହଁରୁ ଏସବୁ କଥା ଶୁଣି ସେ ହୋଟେଲ ମାଲିକ ଉପରେ ମୋ ରାଗ ଚରମ ଛୁଇଁଲା। କିଛି ସମୟ ହୋଟେଲ ବାହାରେ ଠିଆ ହୋଇ ଭାବିଲି, ମୁଁ ଯିବି କି ସେ ମାଲିକ ଉପରେ ସବୁ ରାଗ ସୁଝାଇଦେବି। ସେତେବେଳକୁ ରାତି 11:30 ହେଲାଣି, ହୋଟେଲ ବନ୍ଦ ହେବାକୁ ଯାଉଛି। ସେହି ସମୟରେ ଦେଖିଲି ମାଉସୀ ହାତରେ ଏକ ବଡ଼ ଜରି ପୁଡ଼ିଆଟିଏ ଧରିଛି ଏବଂ ସେ ପୁଡ଼ିଆରେ କିଛି ଖାଦ୍ୟ ବନ୍ଧା ହୋଇଛି। ସେ ପୁଡ଼ିଆଟିକୁ ଧରି ମାଉସୀ ବାହାରିଲା ହୋଟେଲର ବାହାରକୁ। ମୁଁ ଭାବିଲି ମାଉସୀର ବୋଧେ କେହି ପରିବାରର ସଦସ୍ୟ ଅଛନ୍ତି ଓ ସେମାନଙ୍କ ପାଇଁ ମାଉସୀ ଖାଦ୍ୟ ନେଇ ଯାଉଛି। ମାଉସୀ ଗୋଟେ ବାଉଁଶ ବାଡ଼ି ଧରି ଆଗେ ଆଗେ ଚାଲିଥାଏ ଏବଂ ମୁଁ ମାଉସୀ ନ ଦେଖିଲା ପରି ତା ପଛେ ପଛେ ଚାଲିଥାଏ ତା ପରିବାରର ସଦସ୍ୟମାନଙ୍କୁ ଭେଟିବା ପାଇଁ। ହେଲେ ବାଟରେ ଦେଖିଲି କିଛି ଛୋଟ ପିଲା ରାସ୍ତାର ଫୁଟପାଥ ଉପରେ ବସିଥାନ୍ତି। ତାଙ୍କୁ ଦେଖିଲେ ଲାଗୁଥାଏ ଯେମିତି ସେ କାହାକୁ ଗୋଟେ ଅପେକ୍ଷା କରିଛନ୍ତି। କିନ୍ତୁ ପରେ ଜାଣିଲି ସେମାନେ ଅନ୍ୟ କାହାକୁ ନୁହେଁ, ଏଇ ବୁଢ଼ୀ ମାଉସୀଟିକୁ ଅପେକ୍ଷା କରିଛନ୍ତି। ମାଉସୀ ହାତରେ ଯେଉଁ ଖାଦ୍ୟ ସବୁ ଧରିଥିଲା ସେସବୁ ହୋଟେଲର ବଳକା ଖାଦ୍ୟ, ଆଉ ସେ ଖାଦ୍ୟ ସବୁ ସେ ଅନାଥ ପିଲାମାନଙ୍କ ପାଇଁ ଆଣିଥିଲା। ସେମାନଙ୍କୁ ପେଟ ପୂରା ଖାଇବାକୁ ଦେଇ ବାବୁରେ ଧନରେ କହି ଗେଲ କରି ପକାଉଥାଏ। ଏସବୁ ଗୁଡ଼ାକ ଦେଖି ମୋ ମନ ଅନେକ ପ୍ରଶ୍ନ ପଚାରିଲା। ଭାବିଲି ଛାଡ଼, ପାଗେଳିଟେ ହୋଇଥିବ ବୋଧେ। ଗତ କିଛି ଦିନ ହେବ ମୁଁ କାହିଁ ସେ ବୁଢ଼ୀ ମାଉସୀଟିକୁ ଦେଖିବାକୁ ପାଉନି। ମନେ ମନେ ମୁଁ ତାକୁ ଭାରି ଖୋଜେ। ପାଖାପାଖି 10 ଦିନ ପରେ କେଜାଣି କେଉଁ ଶୂନ୍ୟବାଣୀ ମୋ କାନରେ ବାରମ୍ବାର ତା କଥା ପଚାରି ବୁଝିବାକୁ ବାଧ୍ୟ କରିଲା। ମୁଁ କହିଲି, ବାସ୍, ସିଧା ଯାଇ ସେ ହୋଟେଲ ମାଲିକ ପାଖକୁ ଯିବି, ଯେଉଁଠି ସେ ବୁଢ଼ୀ ମାଉସୀ ବାସନ ମାଜେ। ତାକୁ ହିଁ ମାଉସୀ ବିଷୟରେ ସବୁ ପଚାରିକି ବୁଝିବି। ହୋଟେଲ ମାଲିକ କହିଲା, ହେ, ସେ ଏଠିକି ଆସିନି। ତୁମର ଯଦି ଏତେ ଦରଦ, ଯାଉନ ସେ ବସ୍ତିର ଶେଷ ମୁଣ୍ଡରେ ତା ଘରକୁ। କିଛି ନ ଭାବି ସିଧା ଚାଲିଲି ବସ୍ତିର ଶେଷ ମୁଣ୍ଡକୁ, ଯେଉଁଠି ମାଉସୀର ଜରିଟଣା ଛୋଟିଆ ଘର। ଘର ଭିତରକୁ ଯାଇ ଦେଖିଲି, ଘର କହିଲେ ଗୋଟିଏ ଛିଣ୍ଡା ମସିଣା ଆଉ ତକିଆ ଆଉ ଭଙ୍ଗା ଥାଳିଟେ, ଆଉ ମାଉସୀ ଶୋଇଥିଲା। ତା ହାତ ଧରି କହିଲି, ଇସ୍ ମାଉସୀ, ତତେ ତ ଭାରି ଜ୍ୱର, ତୁ ଔଷଧ ଖାଇଛୁ ନା ଉପାସରେ ରହିଛୁ? କିଏ କିଏ ରେ ତୁ? ବୁଢ଼ୀ ମୋତେ ଠଉରେଇ ଠଉରେଇ ଜାଣିଲା ବୋଧେ। ଧୀର ଗଳାରେ ପଚାରିଲା, ତୁ ଏଠି କେମିତି ରେ ବାପା? କିଛି ନ ଭାବି ସିଧା ଦୌଡ଼ିଗଲି ବୁଢ଼ୀ ପାଇଁ ମେଡ଼ିସିନ ଆଣିବାକୁ, ଆଉ ତାକୁ ମେଡ଼ିସିନ ଖାଇବାକୁ ଦେଇ ମୋ ମନରେ ଯାହା ସବୁ ପ୍ରଶ୍ନ ଥିଲା ବୁଢ଼ୀକୁ ସିଧା ସିଧା ପଚାରିଦେଲି, ମାଉସୀ, ଏତେ ଦିନ ହେଲା ଦେଖୁଛି ତୁ ନିଜେ ନ ଖାଇ ପଇସା ଖର୍ଚ୍ଚ କରି ଅନ୍ୟ ଗରିବ ଛୋଟ ପିଲାମାନଙ୍କୁ କେମିତି ଖାଇବାକୁ ଦେଉଛୁ? ବାପାରେ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ନିଜର ପୁଅକୁ ମଣିଷ କରିଥିଲି। ମୋ ପୁଅ ତ ମୋତେ ଘରୁ ତଡ଼ିଦେଲା, ସେଇଥିପାଇଁ ଏଇଠି ଆସି ରହୁଛି। ବାପା, ପୁଅ ବୋହୂଙ୍କ ଗୋଇଠା ବିଧାରୁ ସେ ହୋଟେଲର ଅଇଁଠା ପତ୍ର ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ହେଲେ ମୁଁ ତ ମା ନା। ସେ ଛୋଟ ଛୁଆଙ୍କ ଭୋକ ଦେଖି କେମିତି ସମ୍ଭାଳି ପାରିଥାନ୍ତି? ମୋ ପୁଅକୁ ଯେମିତି ପେଟ କାଟି ବଡ଼ ମଣିଷ କରିଥିଲି, ଏମାନଙ୍କୁ ବି ସେମିତି ମଣିଷ କରିବି। ସେମାନେ ମୋତେ ଘରୁ ତଡ଼ିଦେବେ ନା, ସେ ଭୟ ଆଉ ନାହିଁ ରେ ବାପା, ମୋର ଆଉ ସେ ଭୟ ନାହିଁ। ବୁଢ଼ୀ ଏମିତି କେତେ କଥା କହି ଚାଲିଥିଲା।
ମୁଁ କିନ୍ତୁ ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅବଳା ଦୁର୍ବଳା ହୋଇପାରେ? ସତରେ ନାରୀର ଏ ଭକ୍ତି ସ୍ୱରୂପିଣୀ ରୂପକୁ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଆପଣ ଆପଣମାନଙ୍କ ମାଆକୁ ଭଲ ପାଉଥିଲେ କମେଣ୍ଟ ବକ୍ସରେ ମା ବୋଲି ପଦେ ଜଣାଇବେ। ଜୟ ଜଗନ୍ନାଥ।